ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଛି। +3 third phase admission 2023ର official notification release କରାଯାଇଛି। ଓକେ, ତ କେବେଠାରୁ ଆବେଦନ କରିବେ, ଶେଷ ତାରିଖ କେବେ ରହିଛି, ଆଡ଼ମିସନ୍ କେବେ ହେବ ଏବଂ ସ୍ପଟ୍ ଆଡ଼ମିସନ୍ କେବେ ରହିଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯଦ୍ୱାରା କି ସମସ୍ତେ ହିଁ ସେ ହେଲ୍ପ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। Friends, Government of Odisha Higher Education Department ତରଫରୁ ଦେଖନ୍ତୁ, 1/11/2023ରେ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି। ଓକେ, ଏବଂ ଏଠାରେ ଦେଖନ୍ତୁ କୁହାଯାଇଛି କି the PG Council chairman, okay, ଏବଂ ତା ସହିତ ଅଲ୍ ଯେଉଁ UG student ଅଛନ୍ତି, ତ ଏଠି ଗାଇଡ଼ଲାଇନ୍ ଦିଆଯାଇଛି କି guideline and timeline for admission into phase 3 UG courses under SAMS for the academic session 2023-24 regarding. Okay, ତ ଦେଖନ୍ତୁ, ଟାଇମ୍ ଲାଇନ୍ ଏବଂ ଗାଇଡ଼ଲାଇନ୍ ଯାହାକି ପବ୍ଲିଶ କରାଯାଇଛି କି ଫେଜ୍ 3ରେ, +3ର ଫେଜ୍ 3ରେ କେଉଁମାନେ ଆବେଦନ କରିପାରିବେ ଏବଂ ତା ଡେଡ଼ଲାଇନ୍ ଗୁଡ଼ିକ ମଧ୍ୟ ଦିଆଯାଇଛି। ତ ଦେଖନ୍ତୁ, ଏ ଯେଉଁ ଗାଇଡ଼ଲାଇନ୍ରେ କ'ଣ କ'ଣ କୁହାଯାଇଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଓକେ, ତ ପ୍ରଥମେ ଆମେ ଡେଡ଼ଲାଇନ୍ ଗୁଡ଼ିକ ଦେଖନ୍ତୁ ଜାଣିନେବା। ତ ଡେଡ଼ଲାଇନ୍ରେ ଦେଖନ୍ତୁ, ଆମର ଅନଲାଇନ୍ ଫର୍ମ ଆପ୍ଲାଏ ଆରମ୍ଭ ହୋଇଯାଉଛି। କମନ୍ ଆପ୍ଲିକେସନ୍ ଫର୍ମ 4 ନଭେମ୍ବର 2023 ସଟରଡେରୁ, ଓକେ, ଦିନ 4ଟାରୁ ହିଁ ଆରମ୍ଭ ହେବ ଅନଲାଇନ୍ ଫର୍ମ ଆପ୍ଲାଏ। ତାର ଶେଷ ତାରିଖ ରହିଛି 12 ନଭେମ୍ବର 2023 ରାତି 11ଟା 45 ପର୍ଯ୍ୟନ୍ତ। ଓକେ, ତା ସହିତ ଦେଖନ୍ତୁ, ତାପରେ ଆମର ରହିଛି publication of provisional first selection list and wait list. Okay, ତ ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେବେ ପ୍ରକାଶ ପାଇବ, ସେଇଦିନ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତା ସହିତ ଗୋଟିଏ ୱେଟ୍ ନଭେମ୍ବର ସୁଦ୍ଧା ଯାହା ବି ସିଟ୍ ଥିବ, ସେଇ ସିଟ୍କୁ ଫିଲ୍ଅପ୍ କରିବା ପାଇଁ। ଓକେ, ତ ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା 17 ନଭେମ୍ବରରେ ପ୍ରକାଶ ପାଇବ ଦିନ 4ଟାରେ। ଆପଣମାନେ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ ନିଜର ନାଁଟି ସିଲେକ୍ସନ୍ ହେଇଛି ନା ନାହିଁ। ଓକେ, ତ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ କେବେ ଆଡ଼ମିସନ୍ କରିବେ? 18 ନଭେମ୍ବରରୁ 20 ନଭେମ୍ବର ଭିତରେ ହିଁ ଆଡ଼ମିସନ୍ କରିବେ। ଦେନ୍ ଯେଉଁଟାକି ସଟରଡେ ଏବଂ ମଣ୍ଡେ ରହିଛି, ତା ଭିତରେ ଯେଉଁ ରହିଛି, ତ ରବିବାର ପଡ଼ିଆସୁଛି, ସେଥିପାଇଁ ଛୁଟି ହିଁ ରହିବ। ଓକେ, ତ ଇଏ ହେଉଛି ଆମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ସରିଯିବ। ସରିଗଲା ପରେ ଆମର 21ରୁ 22 ତାରିଖ ଭିତରେ reporting of wait list applicants. Okay, ତ ଆମର ଯେଉଁ ଷ୍ଟୁଡେଣ୍ଟମାନେ ୱେଟିଂ ଲିଷ୍ଟରେ ଥିବେ, ସେମାନେ 21 ନଭେମ୍ବରରୁ 22 ନଭେମ୍ବର ଭିତରେ ସେମାନେ କ'ଣ କରିବେ ନା ତାଙ୍କ common application form and relevant document ଯାହା ବି ଥିବ, ତ ସେ ସମସ୍ତ ଡକୁମେଣ୍ଟକୁ ନେଇକି କଲେଜକୁ ଯାଇକି ରିପୋର୍ଟିଂ କରିବେ, ଯେଉଁ କଲେଜରେ ସେମାନଙ୍କର ୱେଟିଂ ଲିଷ୍ଟ ପ୍ରକାଶ ପାଇଥିବ। ଓକେ, ତାପରେ ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 25 ନଭେମ୍ବରରେ, ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଆମର ୱେଟ୍ ଲିଷ୍ଟ ଆପ୍ଲିକାଣ୍ଟସ୍ ମାନଙ୍କର, ଓକେ, ଯେଉଁମାନେ କି ୱେଟିଂ ଲିଷ୍ଟରେ ଥିବେ, ତ 25 ତାରିଖରେ ହିଁ ସେମାନଙ୍କର ୱେଟିଂ ଲିଷ୍ଟ ହିଁ ପ୍ରକାଶ ପାଇବ। ଦେନ୍ ଯେଉଁମାନଙ୍କର ୱେଟିଂ ଲିଷ୍ଟ ନାଁ ଆସିବ ସେମାନେ, ସରି, ଯେଉଁମାନେ କି ସିଲେକ୍ସନ୍ ହେବେ, ଓକେ, ଯେଉଁ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବେ ୱେଟିଂ ପିଲା, ତ ସେମାନେ ଆଡ଼ମିସନ୍ କରିବେ 28ରୁ 29 ତାରିଖ ଭିତରେ ହିଁ ଆଡ଼ମିସନ୍ କରିବେ। ଏବଂ ସେମାନେ ତାଙ୍କର ଯେଉଁ ପେମେଣ୍ଟକୁ ମଧ୍ୟ ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ କିମ୍ବା NEFT, UPI ମାଧ୍ୟମରେ ସେମାନଙ୍କୁ ପେ କରିବା ପାଇଁ ହିଁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଥିଲା ଥାର୍ଡ଼ ଫେଜ୍ର ଡେଡ଼ଲାଇନ୍ ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବ। Thanks for watching.